ପ୍ରଚାର ମଇଦାନରେ ସ୍ମୃତି ଇରାନୀ। ଆଜି ସ୍ମୃତି ଇରାନୀଙ୍କ ମାରାଥନ ପ୍ରଚାର। ପ୍ରଥମେ ପାରାଦୀପ କୁଜଙ୍ଗ ସଭାରେ ବିଜେଡି ଉପରେ ସିଧା ହମଲା କଲେ ସ୍ମୃତି ଇରାନୀ। ଓଡ଼ିଶାକୁ ରିମୋଟ କଣ୍ଟ୍ରୋଲ ତାମିଲ ବାବୁ ଲୁଟୁଥିବା କହିଲେ ସ୍ମୃତି ଇରାନୀ। ବିଜେଡି ରାଜ୍ୟକୁ land, sand, mining, coal mafia ଦେଇଛି। ବିଜେଡି ନେତା ମନ୍ତ୍ରୀଙ୍କୁ ତାମିଲ ବାବୁ ରିମୋଟ କଣ୍ଟ୍ରୋଲରେ ଚଳାଉଛନ୍ତି। ମୋଦି ଜଳ ଜୀବନ ମିଶନ ପାଇଁ ଟଙ୍କା ଦେଲେ, ଟଙ୍କା ଗଲା କୁଆଡ଼େ? ଓଡ଼ିଶା ନେତୃତ୍ୱକୁ କଏଦ କରି ରଖାଯାଇଛି। ରିମୋଟରେ ସରକାର ଚାଲୁଛି। ନବୀନ ବାବୁଙ୍କୁ କହିବା ବୁଲିବା ପାଇଁ ବି ସ୍ୱାଧୀନତା ନଥିବା କୁହାଯାଉଛି। ରିମୋଟ କଣ୍ଟ୍ରୋଲ ତାମିଲ ବାବୁ ରତ୍ନ ଭଣ୍ଡାର ରିପୋର୍ଟ କାହିଁକି ଚାପିଲେ? ରାଜ୍ୟରେ ବିଜେପି ସରକାର ଆସିଲେ ରତ୍ନ ଭଣ୍ଡାର ରିପୋର୍ଟ ଆସିବ। ଯଦି ରତ୍ନ ଭଣ୍ଡାରରେ କିଛି ଗଡ଼ବଡ଼ ହୋଇଥିବ, ମୋଦି କାହାକୁ ଛାଡ଼ିବନି ବୋଲି କହିଲେ ସ୍ମୃତି ଇରାନୀ। ତେବେ ଏହାପରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ଆଳିରେ ପହଞ୍ଚିଥିଲେ ସ୍ମୃତି ଇରାନୀ। ସେଠାରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଜନତାଙ୍କୁ ଉଦ୍ବୋଧନ ଦେଇଛନ୍ତି। ସ୍ମୃତି ଇରାନୀଙ୍କ ସହ ଏହି ଜନସଭାରେ ଯୋଗ ଦେଇଛନ୍ତି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା। ଆରମ୍ଭରୁ ଶାସକ ଦଳକୁ କଲେ ଆଟାକ୍। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଦାବିକୁ କାହିଁକି ବିଜେଡି ପୂରା କଲାନି ବୋଲି କଲେ ପ୍ରଶ୍ନ। ଏଠାରେ ମେଡିକାଲ କଲେଜ ଦରକାର ତ ପଦ୍ମକୁ ଭୋଟ ଦିଅନ୍ତୁ ବୋଲି କହିଲେ ସ୍ମୃତି ଇରାନୀ। ତେବେ କେନ୍ଦ୍ରାପଡ଼ାରେ ଅନେକ ଗାଁ ବନ୍ୟାର ସମ୍ମୁଖୀନ ହେଉଛନ୍ତି। ନବୀନ ବାବୁ 25 ବର୍ଷ ହେଲା କଣ କରିଛନ୍ତି ଏବଂ ଅସୁବିଧା ବେଳେ ତାମିଲନାଡୁର ଠିକାଦାର ବାବୁ କୁଆଡ଼େ ଯାଉଛନ୍ତି ବୋଲି ପ୍ରଶ୍ନ କଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।